ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ପଛକୁ ହଟିଥିବା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ପରେ ନିଷ୍ପତ୍ତି ନେଇଥିବା ସୂଚନା। ସଚିନ ପାଇଲଟଙ୍କୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଗର୍ଜନ। ପିଏଫଆଇ ଉପରେ ଚଢ଼ାଉର ଦ୍ୱିତୀୟ ପର୍ଯ୍ୟାୟ। 8 ରାଜ୍ୟରେ ଏନ୍ଆଇଏ ସହ ଅନ୍ୟ ତଦନ୍ତକାରୀ ଟିମ୍ର ରେଡ୍। ଆସାମ ଓ କର୍ଣ୍ଣାଟକରୁ 17 ଗିରଫ। ପୂର୍ବରୁ କେରଳରେ ଛାନଭିନ୍ ବେଳେ ଗିରଫ ହୋଇଥିଲା ରଫିକ ପେଟ୍। ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ପାଟଣା ରାଲିକୁ କରାଯାଇଥିଲା ଟାର୍ଗେଟ।